ଫ୍ରେଣ୍ଡସ୍, ତେବେ ବର୍ତ୍ତମାନ ସମୟରେ ପାଖେଇ ଆସିଲା ସମୟ, ଆଉ ମାତ୍ର 12 ଘଣ୍ଟା ଭିତରେ ଆରମ୍ଭ ହୋଇଯିବ ପ୍ରବଳ ବାତ୍ୟା। ତେବେ ତିତଲି ଠାରୁ ବି ଅଧିକ ବେଗରେ ବହିବ ପବନ। ତେବେ ଏହି ସବୁ ଜିଲ୍ଲାରେ ହେବ ପ୍ରବଳ ବର୍ଷା ସହିତ ପବନ। ତେବେ ଦେଖନ୍ତୁ ଏହି ସମ୍ପୂର୍ଣ୍ଣ ଭିଡ଼ିଓ। ତେବେ ବର୍ତ୍ତମାନ ଆସୁଛି ବାତ୍ୟା। ତେବେ ଧୀରେ ଧୀରେ ଅଶାନ୍ତ ହେଉଛି ଦକ୍ଷିଣ ଆଣ୍ଡାମାନ ସାଗର। ତେବେ ଆସନ୍ତା 24 ଘଣ୍ଟା ପରେ ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହେବ। ତେବେ ବାୟୁମଣ୍ଡଳର ଆର୍ଦ୍ରତା ସହିତ ସମୁଦ୍ର ବାୟୁ ଘନୀଭୂତ ହୋଇ ବାତ୍ୟା ସୃଷ୍ଟି କରିବା ପାଇଁ ଉପଯୁକ୍ତ ରହିଛି। କିନ୍ତୁ ଲଘୁଚାପ କେତେ ଘନୀଭୂତ ହେଉଛି ଓ ଏହାର ତୀବ୍ରତା କେତେ ରହିବ ତାହା ଆସନ୍ତା 6 ତାରିଖ ବେଳକୁ ସ୍ପଷ୍ଟ ହେବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଜାରି କରିଛି। ତେବେ ଲଘୁଚାପ ବାତ୍ୟାର ରୂପ ନେବାର ଅଧିକ ସମ୍ଭାବନା ରହିଛି। ତେବେ ବାତ୍ୟା ସୃଷ୍ଟି ହେବା ପରେ ଏହାର ଉତ୍ତର ଓ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆନ୍ଧ୍ର ଓ ଓଡ଼ିଶା ଉପକୂଳରେ ସ୍ଥଳଭାଗରେ ଛୁଇଁବ ବୋଲି କୁହାଯାଉଛି। ତେବେ ସେପଟେ ରାଜ୍ୟରେ କାଳବୈଶାଖୀ ଅଧିକ ହେବାରେ ଲାଗିଛି। ତେବେ ଉପକୂଳ ଅଞ୍ଚଳ ସମେତ 16ଟି ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ତେବେ ଆଜି ସୃଷ୍ଟି ହେଉଥିବା ଘୂର୍ଣ୍ଣିବଳୟ ଯାହା ସୂଚନା ମିଳିଛି ଧୀରେ ଧୀରେ ଅଶାନ୍ତ ହେଉଛି। ତେବେ ଦକ୍ଷିଣ ଆଣ୍ଡାମାନ ସାଗର ହେବ ପରେ ଆସନ୍ତା 12ରୁ 24 ଘଣ୍ଟା ମଧ୍ୟରେ ଲଘୁଚାପ ରୂପ ନେବ। ତେବେ ଏହାପରେ ଘନୀଭୂତ ହୋଇ ଅବପାତରେ ପରିଣତ ହେବ। ତେବେ ବାୟୁମଣ୍ଡଳର ଆର୍ଦ୍ରତା ସହିତ ସମୁଦ୍ରର ତାପମାତ୍ରା ବାତ୍ୟା ସୃଷ୍ଟି କରିବା ପାଇଁ ଉପଯୁକ୍ତ ରହିଛି। କିନ୍ତୁ ଲଘୁଚାପ କେତେ ଘନୀଭୂତ ହେଉଛି, ତାର ତୀବ୍ରତା କେତେ ଘନୀଭୂତ ହେବ ତାହା ଫ୍ରେଣ୍ଡସ୍ ଆସନ୍ତା 6 ତାରିଖ ବେଳକୁ ସ୍ପଷ୍ଟ ହେବ। ତେବେ ସାଟେଲାଇଟ୍ରୁ ଯେଉଁ ଚିତ୍ର ଆସିଛି ସେଥିରେ ମେଘଖଣ୍ଡ ଏକାଠି ହେଉଛି ଏବଂ ଧୀରେ ଧୀରେ ଅଶାନ୍ତ ହେଉଛି। ତେବେ ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହେବ। ତେବେ 24ରୁ 48 ଘଣ୍ଟା ମଧ୍ୟରେ ଏହା ଲଘୁଚାପ କେନ୍ଦ୍ରରେ ପରିଣତ ହେବ। ତେବେ ଯେହେତୁ ଲଘୁଚାପ ସୃଷ୍ଟି ହେବାର ନିଶ୍ଚିତ ହୋଇସାରିଛି, ତେବେ ଏହି ଲଘୁଚାପ କ୍ଷେତ୍ରଟି ବାତ୍ୟା କରାଇବାରେ କେତେ ସହାୟକ ହେବ ତାହା ଆସନ୍ତାକାଲି 6 ତାରିଖରେ ଜଣାପଡ଼ିବ। ଯାହା ପୂର୍ବରୁ ଆକଳନ କରାଯାଇଛି କି ଘଣ୍ଟାକୁ 80ରୁ 90 କିମି ପବନ ବହିବ। ତେବେ ସମ୍ପୂର୍ଣ୍ଣ ଚିତ୍ର 6 ତାରିଖ ସୁଦ୍ଧା ସ୍ପଷ୍ଟ ହୋଇଯିବ। ଭାରତୀୟ ପାଣିପାଗ ପକ୍ଷରୁ ଯାହା ଜଣାପଡ଼ିଛି, ଏହା ବାତ୍ୟାରେ ପରିଣତ ହେବା ପରେ ଏହା ଉପକୂଳ ମୁହାଁ ହେବ। ତେବେ ବିଶେଷ କରି ଆନ୍ଧ୍ରପ୍ରଦେଶ ଓ ଓଡ଼ିଶା ଉପକୂଳରେ ଏହା ଲ୍ୟାଣ୍ଡଫଲ୍ କରିବ। ତେବେ ଫ୍ରେଣ୍ଡସ୍, ଏହାକୁ ଦେଖିକି ରାଜ୍ୟ ସରକାର ନିଷ୍ପତ୍ତି ନେବେ। ଏହା ସହିତ ଭାରତୀୟ ପାଣିପାଗ ବିଭାଗ ମଧ୍ୟ ସ୍ୱତନ୍ତ୍ର ନଜର ରଖିଛି। ତେବେ ବାତ୍ୟା ସମ୍ବନ୍ଧିତ ସମସ୍ତ ଆଗୁଆ ଅପଡେଟ୍ ପାଇବାକୁ ହେଲେ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।